ନା ଆଉ।
ଆଜିର ମୁଖ୍ୟ ଖବର, କେନ୍ଦ୍ର ସରକାରଙ୍କ ସୁଡ଼ଙ୍ଗ ଚିନ୍ତା, 29ଟିର ସୁରକ୍ଷା ଅଡିଟ୍ ହେବ ଓଡ଼ିଶାର 2। ଉତ୍ତରାଖଣ୍ଡରେ ଟନେଲ ଦୁର୍ଘଟଣା, ଆଜି ଉଦ୍ଧାର। ଉଦ୍ଧାରରେ ଡିଆରଡିଓର ଦୁଇ ରୋବୋଟ ନିୟୋଜିତ। ଟନେଲରେ ଫସିଲେ ଏନଡିଆରଏଫ ଯବାନ। ଅତ୍ୟଧିକ ଉତ୍ତାପ ୟୁରୋପରେ 2 ବର୍ଷରେ 1.4 ଲକ୍ଷ ଲୋକଙ୍କ ପ୍ରାଣ ଗଲାଣି। ଭାରତରେ ଏ ବର୍ଷ ଜୁନ ଶେଷ ସୁଦ୍ଧା 252 ମୃତ। ଓଡ଼ିଶା ଭୂ ସଂସ୍କାର ଆଇନ 1960ରେ ସଂଶୋଧନ ହେବ। ବାୟୁ ପ୍ରଦୂଷଣ କରିପାରେ ପାର୍କିନସନ୍ସ ରୋଗ। 5 ବର୍ଷରେ ଖଣି ରାଜସ୍ୱ 10 ଗୁଣା ବୃଦ୍ଧି। 2016-17ରେ ଥିଲା 4900 କୋଟି, 2021-22ରେ 50,000 କୋଟି। ଆଜିର ଖେଳ ଖବର, ଆଜିଠୁ ଭାରତ ଅଷ୍ଟ୍ରେଲିଆ ଟ୍ୱେଣ୍ଟି-20, 100 ପ୍ରଭାବଶାଳୀ।